ହାତ ଚିହ୍ନ ଜିତିବ,
ଜିତିବ ରେ ଜିତିବ,
ହାତ ଚିହ୍ନ ଜିତିବ।
କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନୀଳଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର ଅଭିଯାନ କରିଥିଲେ। ମିତ୍ରପୁରରୁ ଏକ ଶୋଭାଯାତ୍ରାରେ ମାଛୁଆ, ଆର୍କେପୁର, ଅଯୋଧ୍ୟା, ମହିଷାପଟା, ଜାମୁଡିହା, ବ୍ରହ୍ମପୁର, ଛତ୍ରପୁର, ପିଠାପୁର ପ୍ରଭୃତି ଗ୍ରାମ ପରିଦର୍ଶନ କରି ବିଭିନ୍ନ ସ୍ଥାନରେ ଆୟୋଜିତ ସଭାରେ ପଟ୍ଟନାୟକ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଦୃଷ୍ଟିକୋଣ ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି। ନବଜ୍ୟୋତିଙ୍କ ସହିତ ନୀଳଗିରି ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ମନୋଜା ମଞ୍ଜରୀ ଦେବୀ ମଧ୍ୟ ଏହି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। କେଶୀପୁରର ମହିଳା ସମାବେଶରେ ଯୋଗଦେଇ ନବଜ୍ୟୋତି ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ସ୍ଥାୟୀ ଓ ଦରମା ମାସିକ 9000 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ ମାସିକ 6000 ଟଙ୍କାର ଗ୍ୟାରେଣ୍ଟି ଦେଇଥିଲେ। ଏହାବାଦ ମହିଳାଙ୍କ ସୁରକ୍ଷା, ଝିଅଙ୍କ ଉଚ୍ଚଶିକ୍ଷା ଓ ବାହାଘର ପାଇଁ ଆର୍ଥିକ ସହାୟତା, ସମସ୍ତ ପରିବାରକୁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ସମସ୍ତ ପଞ୍ଚାୟତରେ ମହିଳାଙ୍କୁ ନିଯୁକ୍ତି ପ୍ରଦାନ, ମଦମୁକ୍ତ ସମାଜ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନବଜ୍ୟୋତି ତେଲିପାଳ, ଗରଡିହି, ସଜନାଗଡ଼, ସିଆଡ଼ିମାଳ ଆଦି ସ୍ଥାନରେ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଭିଜନ ରଖିଥିଲେ। ନୀଳଗିରିର ଜନସଭାରେ ଉଦ୍ବୋଧନ ଦେଇ ନବଜ୍ୟୋତି କଂଗ୍ରେସ କର୍ମୀଙ୍କ ଓ ଜନତାଙ୍କ ଉତ୍ସାହ ବାଲେଶ୍ୱରରେ ନିଶ୍ଚିତ ପରିବର୍ତ୍ତନ ଆଣିବ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି।